ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୋ ଚ୍ୟାନେଲର ନାଁ ହେଉଛି ସୁଫଳ ବ୍ଲଗ୍ସ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କ ଦିଦିକୁ ଟିକେ ସପୋର୍ଟ କରନ୍ତୁ। ଆଜି ସକାଳରେ କ'ଣ କାମ ଅଛି ଟିକେ ଦେଖିବା। ଆଉ ଭୋକ ତ ଲାଗିଲାଣି, ଯାହାହେଲେ ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଇଯିବି। ଆଉ ଦିନ ଯାକ କ'ଣ କ'ଣ କାମ ଅଛି ଟିକେ ଟିକେ ଭିଡ଼ିଓ ଆପଣଙ୍କୁ ଦେବି। ମୁଁ ଖାଉଛି ଏବେ ଅଟା ଚକୁଳି ଆଉ ଚିନି। ମୋତେ ଚିନି ସହିତ ବିରି ଚକୁଳି ବି ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ମୁଁ ଚିନି ସହିତ ଖାଉଛି। କାହାକୁ ଖାଇବା ପାଇଁ ଭଲ ଲାଗେ ଏମିତି ଚିନି ସହିତ, କମେଣ୍ଟରେ ଜଣେଇବ। ଆସନ୍ତୁ, କିଏ ଖାଇବ ଚକୁଳି ଆଉ ଚିନି? ରୋଷେଇ ଏବେ ଭାତ ଗାଳି ଦେଇଛି, ଭେଣ୍ଡି ଆଳୁ ଝୁଡ଼ୁଙ୍ଗ କାଟିକି ରେଡ଼ି କରିଦେଇଛି। ଏବେ ଡାଲି ଫ୍ରାଏ କରିବି, ତାପରେ ଆଉ କ'ଣ କରୁଛି ଚାଲ ଦେଖିବା। ଡାଲମା ପୁରା ହେଇଯାଇଛି ରେଡ଼ି। ବଢ଼ିଆ ଡାଲମା ସିଝିଛି ବି, ମୁଗ ଡାଲମା। କଡ଼େଇ ତାତିଗଲାଣି, ଏବେ ଟିକେ ଜିରା ଟିକେ ପକାଇଦେବା। ଜିରା ଭଜା ଟିକେ ଭାଜିକି ଗୁଣ୍ଡ କରି ପକାଇଲେ ଡାଲମାର ବଢ଼ିଆ ଟେଷ୍ଟ ଆସେ। କଡ଼େଇରେ ତେଲ ପଡ଼ିଯାଇଛି, ତାତିଗଲାଣି ତେଲ। ପଞ୍ଚ ଫୁଟଣ ପକାଇଦେବା। ଡାଲମାରେ ପଞ୍ଚ ଫୁଟଣ ଭଲ ଲାଗେ। ଲଙ୍କା, ଭୃଷୁଙ୍ଗା ପତ୍ର, ତାପରେ ଡାଲମା ପକାଇଦେବା। ଭେଣ୍ଡି ଭଜା ପାଇଁ ତେଲ ଗରମ ହେଇଯାଇଛି। ସୋରିଷ ଲଙ୍କା ଏକାଠି ପକାଇଦେଲି। ସୋରିଷ ସବୁ ଫୁଟିଗଲାଣି, ପରିବା ଏବେ ପକାଇଦେବା। ଭଜା ଟିକେ ହେଇ ଆସିଲାଣି। ହଳଦୀ ଗୁଣ୍ଡ ଖାଲି ପକେଇଛି ଆଉ ଲୁଣ ପକେଇଛି। ଏମିତି ମୁଁ ନର୍ମାଲି ଭଜାରେ କିଛି ପକାଏନି ଗୁଣ୍ଡ। ଆମର ଲଞ୍ଚ ଏବେ ରେଡ଼ି। ଅରୁଆ ଭାତ, ଭେଣ୍ଡି ଭଜା, ଡାଲମା, ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା ଦଳା। ଆଉ ଏଇଠି ପୁଅ ପାଇଁ ବି ଅରୁଆ ଭାତ, ଭେଣ୍ଡି ଭଜା। କିଏ ଖାଇବ ଜଲ୍ଦି ଆସ, କମେଣ୍ଟରେ ଜଣେଇବ କାହାକୁ ଅରୁଆ ଭାତ ଡାଲମା ଭଲ ଲାଗେ। ଆସ ଖାଇବା, ବାଏ।